ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଲାଷ୍ଟ ଭିଡ଼ିଓରେ 40 ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆମେ ଏଇ ସିରିଜରେ ପରୀକ୍ଷା ପୂର୍ବରୁ, ବିଇଡ଼ି ଏଣ୍ଟ୍ରାନ୍ସ ପୂର୍ବରୁ ପାଖାପାଖି 5000ଟା କୋଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବା, ଯେଉଁଟା ତୁମକୁ ଏକ୍ଜାମ୍ ବା ଏଣ୍ଟ୍ରାନ୍ସରେ ବହୁତ ସାହାଯ୍ୟ କରିବ। ସମସ୍ତେ ସିରିଏଲ୍ ୱାଇଜ୍ରେ ଡେ 1 ଟୁ ଭିଡ଼ିଓ ଦେଖୁଥିବ, ଠିକ୍ ଅଛି? ଏଇ 40ଟା ଅଲରେଡ଼ି ଆମେ ସଲ୍ଭ କରିଦେଇଛେ, କିନ୍ତୁ ଆଉ ଥରେ ସେଇଠୁ ଷ୍ଟାର୍ଟ କରିବା, ଠିକ୍ ଅଛି? ପଚାରିଛି, "Who introduced doctrine of lapse?" ଠିକ୍ ଅଛି। ମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ କ'ଣ? ଇଂରେଜମାନେ କହୁଥିଲେ, ଯେଉଁ ରାଜାମାନେ ଯୁଦ୍ଧରେ ହାରୁଛନ୍ତି ଆଉ ତାଙ୍କର ପୁଅ ନାହାନ୍ତି, ସେମାନେ ଯୁଦ୍ଧରେ ହାରୁଛନ୍ତି, ତାହେଲେ ତାଙ୍କ ରାଜ୍ୟ ଆଉ ତାଙ୍କର ସବୁ ଧନ ସମ୍ପତ୍ତି ଇଂରେଜମାନଙ୍କର ହେଇଯିବ। ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଠିକ୍ ଅଛି, ଡେଲହାଉସି। ଠିକ୍ ଅଛି, ଡେଲହାଉସି। ତାପରେ ଡେଲହାଉସିଙ୍କ ସମୟରେ ବହୁତ କିଛି କାମ ହେଇଥିଲା। 1853ରେ ସେ ରେଲୱେ, ପୋଷ୍ଟ ଅଫିସ୍ ସବୁ ଷ୍ଟାର୍ଟ କରିଥିଲେ, ହଁ ନା ନାହିଁ, ଡେଲହାଉସିଙ୍କ ସମୟରେ? ଠିକ୍ ଅଛି। ତାପରେ ଡେଲହାଉସିଙ୍କ ସମୟରେ ଉଡ୍ ଡିସ୍ପାଚ୍ ହେଇଥିଲା, ଯେଉଁଟାକୁ ମ୍ୟାଗ୍ନା କାର୍ଟା ଅଫ୍ ଏଜୁକେସନ୍ ବୋଲି ବି କୁହାଯାଏ। ଆଉ କର୍ଣ୍ଣୱାଲିସଙ୍କ ସମୟରେ କ'ଣ ହେଇଥିଲା? ପରମାନେଣ୍ଟ ସେଟଲମେଣ୍ଟ। ଆଉ ୱିଲିୟମ ବେଣ୍ଟିଙ୍କ ସମୟରେ କ'ଣ ହେଇଥିଲା? ଚାର୍ଟର ଆକ୍ଟ 1833 ଅନୁସାରେ ସେ first Governor General of India ହେଇଥିଲେ। ଆଉ 1829ରେ ସତୀଦାହ ପ୍ରଥାକୁ ସେ ଆବୋଲିଶ କରିଥିଲେ। ତାପରେ ଲର୍ଡ଼ ୱେଲସେଲି କ'ଣ କରିଥିଲେ? ସବସିଡ଼ିଆରୀ ଆଲାଏନ୍ସ କରିଥିଲେ। କ'ଣ? ସବସିଡ଼ିଆରୀ ଆଲାଏନ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ୍ ଅଛି। ତ ଏଇଟା ଆମେ ପଢ଼ିଥିଲେ ଆଗରୁ। ନେକ୍ସଟ ଦେଖ, 41ଟା। 41ଟା ପଚାରିଛି, "Rahul tells me to eat rice in the morning." ଠିକ୍ ଅଛି। ଏଇଟା ପଚାରିଛି, ଏଇ ଯେଉଁ ସେଣ୍ଟେନ୍ସଟା ଅଛି, "Rahul tells me to eat rice in the morning", ଏଇଟାକୁ ଆମକୁ କ'ଣ କରିବାର ଅଛି? ପାସିଭ୍ ଭଏସ୍ କରିବାର ଅଛି। କ'ଣ କରିବାର ଅଛି? ପାସିଭ୍ ଭଏସ୍, ଠିକ୍ ଅଛି। ଏଇ ଯେଉଁଟା ଅଛି, ଏଇଟାକୁ ଆମ ପାସିଭ୍ ଭଏସ୍ କରିବାର ଅଛି। "Rahul tells me to eat rice in the morning", ଏଇଟାକୁ ଆମକୁ କ'ଣ କରିବାର ଅଛି? ପାସିଭ୍ ଭଏସ୍, ଠିକ୍ ଅଛି। ପାସିଭ୍ ଭଏସ୍, ଠିକ୍ ଅଛି। ପାସିଭ୍ ଭଏସ୍, ଏଇ ଯେଉଁ ସେଣ୍ଟେନ୍ସଟା ଅଛି, ଏଇଟା ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ର ସେଣ୍ଟେନ୍ସ। ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ର ଯେଉଁ ସେଣ୍ଟେନ୍ସକୁ ପାସିଭ୍ ଭଏସ୍ କରିବା ପାଇଁ କ'ଣ ଦରକାର? ଗୋଟେ ଜିନିଷ ଟିକେ ରହିଯା। Is, ଆମ୍, ଆର୍। କ'ଣ? Is, ଆମ୍, ଆର୍ ଆଉ ଭି ଥ୍ରୀ ଆସେ। କ'ଣ ଆସେ? Is, ଆମ୍, ଆର୍ ଆଉ ଭି ଥ୍ରୀ ଆସେ, ଠିକ୍ ଅଛି। ଆମେ ଦେଖିବା, ଇ ଆଙ୍କ ଭିତରୁ ଗୋଟେ ଆସିବ ଆଉ ଭି ଥ୍ରୀ ଆସିବ। ଦେଖ, ରାହୁଲ ଟେଲ୍ସ ମି, ଏଥିରେ ଅବଜେକ୍ଟ ଇଏ, ଅବଜେକ୍ଟଟା ଫାଷ୍ଟକୁ ଆସିଥିବ। I କ'ଣ ଆସିବ? ଆଇ। ଏଥିରେ ଆମ୍ ଲାଗିଥିବା ଦରକାର। ଆମ୍ କୋଉଠି ଲାଗିଛି? ଏଇଠି ଲାଗିଛି am। "I am told by Rahul to eat rice in the morning." ଏଇ ଗୋଟା ଆନ୍ସର ହେଇଯିବ। କୋଉଟା? ଏଇ ଗୋଟା ବିଟା, ଠିକ୍ ଅଛି। I am told by Rahul to eat rice in the morning", ଏଇ ଗୋଟା ଠିକ୍ ହେଇଯିବ, ଠିକ୍ ଅଛି। ଆଉ ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍ ଯଦି ଭଲସେ ଶିଖିବାକୁ ଚାହୁଁଛ, ଗ୍ରାମାର ଗୋଟେ ଆମର ପ୍ଲେଲିଷ୍ଟ ଅଛି, ଯାଇକି ସେଥିରେ ଦେଖିବ। ପୁରା ଡିଟେଲ୍ସରେ ଗ୍ରାମାର ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ତୁମକୁ ଶିଖାଯାଉଛି। ମନ ଦେଇକି ସେଠି ଯାଇକି ଦେଖିବ, ଠିକ୍ ଅଛି। ଦେଖ, 42ଟା ଦେଖ। ଦେଖ, ଅଭିନବ ଭାରତ ସୋସାଇଟି, ଏଇ ସୋସାଇଟିଟାକୁ କିଏ ଷ୍ଟାର୍ଟ କରିଥିଲେ? ଅଭିନବ ଭାରତ ସୋସାଇଟି ଯେଉଁ ଅଛି, ଏଇ ସୋସାଇଟିଟାକୁ କିଏ ଷ୍ଟାର୍ଟ କରିଥିଲେ? ଠିକ୍ ଅଛି। ଏଇ ସୋସାଇଟିଟାକୁ କିଏ ଷ୍ଟାର୍ଟ କରିଥିଲେ? ଦୁଇ ଭାଇ ମିଶିକି ଷ୍ଟାର୍ଟ କରିଥିଲେ। କିଏ କିଏ? ବିନାୟକ ଆଉ ଗଣେଶ, ଦୁଇ ଜଣ ମିଶିକି ଷ୍ଟାର୍ଟ କରିଥିଲେ। ଦାମୋଦର ଟାଇଟେଲଟା, ଠିକ୍ ଅଛି। ଏଇଟା ତ ଆନ୍ସର ହେଇଯିବ ଏଇଟା, ଠିକ୍ ଅଛି। ମନ ଦେଇକି ଏଇଟା ସବୁ ସିଲେକ୍ଟେଡ୍ କୋଶ୍ଚିନ୍, ତୁମ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ମନ ଦେଇକି ସମସ୍ତେ ଏଇ ସିରିଜଟାକୁ ଫଲୋ କରିବ, ଠିକ୍ ଅଛି। ନେକ୍ସଟ ଦେଖ, 43, ଇନ୍ which year, ଠିକ୍ ଅଛି, in which year the word socialist was added in the preamble? ଏଇ ଯେଉଁ ଆମର କିଛି ୱାର୍ଡ ଥିଲା, ମନେ ଅଛି? Socialist, sovereign, secular, democratic republic, ଏଇ ଯେଉଁ ସବୁ ୱାର୍ଡରେ, ଏସବୁ ୱାର୍ଡରେ ଆମର ପ୍ରିଏମ୍ବୁଲ କେବେ ଆଡ୍ ହେଇଥିଲା? 42 ଆମେଣ୍ଡମେଣ୍ଟ କେବେ? 42 ଆମେଣ୍ଡମେଣ୍ଟ କେବେ ହେଇଥିଲା? 1976ରେ ହେଇଥିଲା, ହଁ ନା ନାଇଁ? ଏଇସବୁ ୱାର୍ଡ, ଗୋଟେ ୱାର୍ଡ ନୁହଁ, sovereign, socialist, secular, democratic republic, ଏଇସବୁ ୱାର୍ଡଟା, ଯେଉଁ ୱାର୍ଡ ସବୁ କହିଲି, ଏ ସବୁ 42 ଆମେଣ୍ଡମେଣ୍ଟ ଜରିଆରେ 1976ରେ ଆମର ପ୍ରିଏମ୍ବୁଲ ଆଡ୍ କରାହେଇଥିଲା। ଯେତେବେଳେ ବି ତମେ ପ୍ରିଏମ୍ବୁଲଟା ଦେଖିବ, ଏଇସବୁ ୱାର୍ଡ ଥିବ। ୱାର୍ଡରେ ଆଉ ଥରେ କହୁଛି, ମନେ ଦେଇକି ଶୁଣ: sovereign, socialist, secular, democratic republic, ଠିକ୍ ଅଛି। 42 ଆମେଣ୍ଡମେଣ୍ଟ। ତାପରେ ଏଇ ଯେଉଁ ତିନିଟା ଡେଟ୍ ବି ଅପସନ୍ ଅଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। 1978, ଏଇଟା ହେଉଛି 44 ଆମେଣ୍ଡମେଣ୍ଟ। ଯେଉଁ ଆମର ଥିଲା ରାଇଟ୍ ଟୁ ପ୍ରପର୍ଟି, ସେଇଟା ଚେଞ୍ଜ ହେଇଥିଲା। କ'ଣ? ରାଇଟ୍ ଟୁ ପ୍ରପର୍ଟିଟା ଚେଞ୍ଜ ହେଇଥିଲା, ଲିଗାଲ ରାଇଟ୍ ହେଇଥିଲା 1988। ଏଇଟା ଦେଖ, ଏଇଟା 61 ଆମେଣ୍ଡମେଣ୍ଟ। ଯେଉଁ 61 ଆମେଣ୍ଡମେଣ୍ଟରେ ଆମର କ'ଣ ହେଇଥିଲା? 61 ଆମେଣ୍ଡମେଣ୍ଟରେ ଆମର ଯେଉଁ ଭୋଟିଂ ଏଜ୍ ଥିଲା 21, ତାକୁ 18 କରାହେଇଥିଲା। ଆଉ ଏଇଟା ଦେଖ, 86 ଆମେଣ୍ଡମେଣ୍ଟ କେବେ ହେଇଥିଲା? 2002ରେ ହେଇଥିଲା।
ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ଼୍ କରାହେଇଥିଲା। ଏତିକି ମନେ ରଖିବ, ଠିକ୍ ଅଛି? ମନେ ରଖିବ। ଦେଖ, 44ଟା ଦେଖ, 44ଟା ଦେଖ। Rajya Sabha can alone make changes in which of the following features under Article 312? ଠିକ୍ ଅଛି? 312 ଆର୍ଟିକଲ ଅଣ୍ଡରରେ ରାଜ୍ୟସଭା କୋଉଟା କରିପାରିବ? ଦେଖ, ଏଇଠି ଅଛି ଯେଉଁ ଆମର ଇଣ୍ଡିଆନ୍ ସର୍ଭିସ ଯେଉଁ ଚାକିରି ସବୁ ଅଛି, ତା କ୍ରିଏସନ୍ ବା ତାକୁ ଆବଲିଶ କରିପାରିବ ନା ବୋଥ୍ ଏ ଆଣ୍ଡ ବି। ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଏଇଟା କେବଳ କୋଉ ଆନ୍ସରଟା ଦେବ? କେବଳ ଏଟା, creation of all Indian service। Rajya Sabha ଏଇ ଗୋଟେ ଚେଞ୍ଜ କରିପାରିବ। ଏଇଟା ଆର୍ଟିକଲ 312ରେ ଅଛି। କେବଳ ଏଟା ତା ଆନ୍ସର ହେବ। କୋଉଟା? ଏଟା, ଠିକ୍ ଅଛି? Creation of all Indian service, ଠିକ୍ ଅଛି? 45ଟା ଦେଖ। Which among the following is not a title conferred on citizens for military decoration? Decoration ମାନେ କ'ଣ? ଡେକୋରେସନ୍ ମାନେ ଯେଉଁ ଆମେ ସଜାଡ଼ୁଛେ, ସେଇଟା ଡେକୋରେସନ୍। ଆଉ ଡେକୋରେସନ୍ ଆଉ ଗୋଟେ ମାନେ ଅଛି ଟାଇଟେଲ୍, ଠିକ୍ ଅଛି? ଟାଇଟେଲ୍ ମାନେ ଯେଉଁ ଆମର ପଦବୀ, ଠିକ୍ ଅଛି? ମାନେ ଆଙ୍କ ବିଷୟ ପଚାରିଛି, ଏଇ ଯେଉଁ ଚାରିଟା ଅଛି, ଏଇ ଚାରିଟା ଅପସନ୍ ଭିତରୁ କୋଉଟା ମିଲିଟାରୀ ଆୱାର୍ଡ଼ ନୁହେଁ, ଠିକ୍ ଅଛି? କନଫର୍ମ ମାନେ, କନଫର୍ଡ ମାନେ କ'ଣ? ଦିଆଯିବା, ଠିକ୍ ଅଛି? ଏଇ ଚାରିଟା ଭିତରୁ କୋଉଟା ମିଲିଟାରୀ ଆୱାର୍ଡ଼ ନୁହେଁ? ପଦ୍ମଶ୍ରୀ, କାହିଁକିନା ଏଇଟା ଆର୍ଟ୍ସ ସାଇନ୍ସ କ୍ଷେତ୍ରରେ ଦିଆଯାଏ, ସ୍ପୋର୍ଟସ କ୍ଷେତ୍ରରେ ବେଳେବେଳେ ଦିଆଯାଏ, ଠିକ୍ ଅଛି ନା ନାହିଁ? ଆମର ମହେନ୍ଦ୍ର ସିଂ ଧୋନି ପାଇଥିଲେ ପଦ୍ମଶ୍ରୀ, ହଁ ନା ନାହିଁ? କିନ୍ତୁ ମିଲିଟାରୀ କ୍ଷେତ୍ରରେ କୋଉଟା କୋଉଟା ମିଳେ? ପରମବୀର ସବୁଠୁ ବଡ଼, ପରମବୀର ଚକ୍ର ସବୁଠୁ ବଡ଼, ତାପରେ ଅଶୋକ ଚକ୍ର ବି ମିଳେ, ବୀର ଚକ୍ର ବି ମିଳେ। କେବଳ ଏଇ ଗୋଟା ମିଳେନି ମିଲିଟାରୀ କ୍ଷେତ୍ରରେ, ଠିକ୍ ଅଛି? ଏଇଟା ସିଭିଲିଆନ ଆୱାର୍ଡ଼, ଠିକ୍ ଅଛି? ଏଇଟା କୋଉ ଆୱାର୍ଡ଼? ସିଭିଲିଆନ, ଠିକ୍ ଅଛି? ଆର୍ଟ୍ସ, ସାଇନ୍ସ, ଲିଟରେଚର କ୍ଷେତ୍ରରେ ଏଇଟା ଦିଆଯାଏ ପଦ୍ମଶ୍ରୀଟା, ଦେଖିବ ଏଇଟା, ଠିକ୍ ଅଛି? ତାପରେ ଦେଖ, 46 ଦେଖ। 46, how many seats of the Odisha Legislative Assembly are reserved for ST candidate? ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଯେଉଁ ଅଛି, ବିଧାନସଭା, 147 ସିଟ୍ ଅଛି। କେତେଟା? 147 ସିଟ୍ ଅଛି। ଏଇ ଯେଉଁ 147 ସିଟ୍ରୁ SC ଲୋକମାନଙ୍କ ପାଇଁ କେତେଟା ଅଛି? 24ଟା। ଆଉ ST ଲୋକଙ୍କ ପାଇଁ ଅଛି କେତେଟା? 33ଟା, ଠିକ୍ ଅଛି? କେତେଟା ଅଛି? 33ଟା। ତ ଆନ୍ସର କୋଉଟା ହେଇଯିବ? ଆନ୍ସର କୋଉଟା ହେଇଯିବ? ST ପଚାରିଛି, ଏଇ ବିଟା ହବ। ଯଦି SC ପଚାରିଥାନ୍ତା, ତମେ 24 କରିଥାନ୍ତ, ST ହେଇଗଲା 33, ଠିକ୍ ଅଛି? ଏଇଟା 46ର ଆନ୍ସର। ତା ଦେଖ, 48ଟା ଦେଖ। ରିପିଟ୍ ହେଇଯାଇଛି 47 ମୋତେ ଟିକେ ରହିଥା। ହଁ, 46 ହେଲା, 47 ଦେଖ। 47, which places of Greenwich see the sun earlier? Greenwich କ'ଣ? ମୋର ଯଦି ମନେ ଥିବ, ଆମର 0 ଡିଗ୍ରୀରେ କ'ଣ ଅଛି? ଇକ୍ୱେଟର। ଆଉ ଯେଉଁଟା ଇଷ୍ଟ ୱେଷ୍ଟ ଯିଏ ଭାଗ କରେ କ'ଣ, ଏଇଟାକୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ ବା GMT କୁହାଯାଏ କ'ଣ ବା UTC କୁହାଯାଏ, ହଁ ନା ନାହିଁ? UTC। UTCଟା କେଉଁ ଜାଗା ଦେଇକି ଯାଇଛି? ଗ୍ରୀନୱିଚ୍ ଇଂଲଣ୍ଡ ଦେଇକି ଯାଇଛି। ସବୁବେଳେ ସୂର୍ଯ୍ୟ କେଉଁ ପଟେ ଉଦୟ ହୁଅନ୍ତି? ଇଷ୍ଟ। ତାହେଲେ କେଉଁଟା ହେବ ଆନ୍ସର? ଏଟା ହେବ। କେଉଁଟା? ଇଷ୍ଟଟା ଆନ୍ସର ହେଇଯିବ, ହଁ ନା ନାହିଁ? ଆନ୍ସର ଦେଇଦେବ ଇଷ୍ଟ। ଗ୍ରୀନୱିଚ୍ ମାନେ କ'ଣ? ପୃଥିବୀକୁ ଯେଉଁ ଇମାଜିନାରୀ ଲାଇନ୍ ଇଷ୍ଟ ୱେଷ୍ଟ ଦୁଇ ଭାଗରେ ଭାଗ କରେ, ଏଇ ଲାଇନ୍ଟା, ଏଇଟା ହେଉଛି GMT। GMTଟା ଗ୍ରୀନୱିଚ୍। ଗ୍ରୀନୱିଚ୍ଟା କେଉଁଠି ଅଛି? ଇଂଲଣ୍ଡରେ ଅଛି। ତାହେଲେ ସୂର୍ଯ୍ୟଟା କେଉଁ ପଟେ ଦେଖିବ? ଇଷ୍ଟ ପଟଟା ଦେଖିବ, ଠିକ୍ ଅଛି ନା ନାହିଁ? 48 ଦେଖ। 11 time zones founded in which country? କେଉଁ କଣ୍ଟ୍ରିର 11 ଟାଇମ୍ ଜୋନ୍ସ ଅଛି? ଦେଖ, କାନାଡ଼ାର କେତେଟା ଅଛି ଟାଇମ୍ ଜୋନ୍? 6। ଚାଇନାର କେତେଟା ଅଛି? ଗୋଟେ। ଇଣ୍ଡିଆର ଅଛି କେତେଟା? ଗୋଟେ। ରୁଷିଆର କେତେଟା? 11ଟା, ଠିକ୍ ଅଛି? ସବୁଠୁ ହାଏଷ୍ଟ ଫ୍ରାନ୍ସର କେତେଟା? 13ଟା, ଠିକ୍ ଅଛି? ତାହେଲେ ଆନ୍ସର 11ଟା କାହାର? ରୁଷିଆର। ଆନ୍ସର କ'ଣ ଦେବ? ରୁଷିଆ, ଠିକ୍ ଅଛି? କ'ଣ ଦେବ? ରୁଷିଆ ଆନ୍ସର। 49 ଦେଖ। ହଁ, Earth can be divided into two equal halves by କେତେ ଡିଗ୍ରୀରେ ଆମର ପୃଥିବୀ ଦୁଇ ଭାଗରେ ଭାଗ ହେଇପାରିବ? ଦେଖ, ମନ ଦେଇକି ଏଇଟା ବୁଝିବ, ଏଇଟା ଟ୍ରିକି କ୍ୱେଶ୍ଚିନ୍ଟା, ଠିକ୍ ଅଛି? ମନେକର ଏଇଟା 0 ଡିଗ୍ରୀ, 0 ଡିଗ୍ରୀ ବି ପୃଥିବୀକୁ ଦୁଇ ଭାଗରେ ଭାଗ କରିପାରିବ। ଏଇଟା 180 ଡିଗ୍ରୀ, 180 ଡିଗ୍ରୀ ବି ପୃଥିବୀକୁ ଦୁଇ ଭାଗରେ ଭାଗ କରିପାରିବ। 0 ଡିଗ୍ରୀ ବି ପୃଥିବୀକୁ ଦୁଇ ଭାଗରେ ଭାଗ କରିପାରିବ, 180 ଡିଗ୍ରୀ ବି ପୃଥିବୀକୁ ଦୁଇ ଭାଗରେ ଭାଗ କରିପାରିବ। ତାହେଲେ ଆନ୍ସର କ'ଣ ହେଇଯିବ? ବୋଥ୍ ଏ ଆଣ୍ଡ ବି। କ'ଣ? Both A and B. ଏଟା ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଆର ସବୁତକ ଆନ୍ସର ତମେ କମେଣ୍ଟରେ ଲେଖିବ, ତା ଆନ୍ସରଟା ମୁଁ ବି ପଢ଼ିବି, ଠିକ୍ ଅଛି? 50ଟା ଦେଖ। ସବୁଦିନ ଆମେ 10ଟା କ୍ୱେଶ୍ଚିନ୍ ସଲ୍ଭ କରୁଛେ, ମନ ଦେଇକି ସିରିଜଟାକୁ ଫଲୋ କରିବ, ଠିକ୍ ଅଛି? 50ଟା ଦେଖ। We breathe out, ଠିକ୍ ଅଛି? ଆମେ ଯେଉଁ ଛାଡ଼ୁଛେ, ପ୍ରଶ୍ୱାସ ନିଶ୍ୱାସ ଯେଉଁ ଆମେ ଛାଡ଼ୁଛେ, ଠିକ୍ ଅଛି? ଯେତେବେଳେ ଆମେ ନେଉଛେ, ଆମେ ଭିତରକୁ କ'ଣ ନେଉଛେ? ଅକ୍ସିଜେନ୍ ନେଉଛେ। ବ୍ରିଦିନ୍ କଲାବେଳେ ଆମେ କ'ଣ ଅକ୍ସିଜେନ୍ ଭିତରକୁ ନେଉଛେ। ଯେତେବେଳେ ଛାଡ଼ୁଛେ, କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ। ତାହେଲେ ଆନ୍ସର କ'ଣ ହେଇଯିବ? CO2 answer. ଯେତେବେଳେ ବ୍ରିଦିନ୍ ଆମେ କରୁଛେ, ଅକ୍ସିଜେନ୍ ନେଉଛେ।
ତାହେଲେ ଛାଡ଼ୁଛେ କ'ଣ? କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ, CO2। ତ ଆନ୍ସର ହେଇଯିବ H2O ମାନେ କ'ଣ? ୱାଟର। ଟିକେ ଛାଡ଼, ଆନ୍ସର ହେଇଯିବ ବି। ଏଇ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ, ମନ ଦେଇକି ସମସ୍ତେ ଫଲୋ କରିବ ଏଇ ସିରିଜଟାକୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.